ଜୁହାର। ଆଜିର କୁନୁଆର ଇ ଏପିସୋଡ଼କେ ସ୍ୱାଗତ କରୁଛେ ମୁଇଁ ଆଙ୍କର ଶ୍ରୀଧର ବାଗ। ଆଜି ଆମେ ଆସିଛୁ କୁମ୍ହାରୀ, ବରପାଲି ବ୍ଲକର, ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ହାରୀ ଗାଁକେ। ଆଉ ଇ ଜାଗାରେ ଆମର ଯେନ୍ ପଦ୍ମଶ୍ରୀ ପାଇଛନ୍, ନିକଟ ଅତୀତରେ ଭାରତ ସରକାର ଘୋଷଣା କରିଛନ୍, ପଦ୍ମଶ୍ରୀ ତାଲିକାରେ ତାଙ୍କର ନାଁ ରହିଛେ। ଆଉ ସେଇ କୁମାରୀ ଗାଁର, ଆମର ପଶ୍ଚିମ ଓଡ଼ିଶାର ଜଣେ ବିଖ୍ୟାତ ନୃତ୍ୟଗୁରୁ, ଆଉ ଯାର୍ ଲାଗିକି ସେ ଆଜି ଆମର ଅଞ୍ଚଳର ନାଁ ଗୌରବ ବଢ଼େଇଛନ୍। ଆଉ ତାଙ୍କର ପାଖକେ ଆଜି ଆମେ ପହଞ୍ଚିଛୁ ଆଜିର କୁନୁଆର ଇ ଏପିସୋଡ଼ ଥି। ଆସୁନ ଆମେ ତାଙ୍କର ପାଖକେ ଯିମା। ଆଉ ସେ ଆଉ କେହି ନୁହନ୍, ଆମର ଇ ମାଟିର ଗୌରବ ଆଉ ଗର୍ବ ଗୁରୁ ପଦ୍ମଶ୍ରୀ ଶ୍ରୀଯୁକ୍ତ ଭାଗବତ ପ୍ରଧାନ ଆଜ୍ଞା। ଜୁହାର।
ଜୁହାର।
ଆପଣ ପଦ୍ମଶ୍ରୀ ପାଇବାର୍କେ ଯାଉଛନ୍। ଆମର ଭାରତ ସରକାର ଏ ବର୍ଷ ପଦ୍ମଶ୍ରୀ ପଦ୍ମ ପୁରସ୍କାର ତାଲିକାରେ ଆପଣଙ୍କ ନାଁକେ ନେଇଛେ। ତ ଏଇଭଳିଆ ଗୋଟେ ସମ୍ମାନଜନକ ଗୋଟେ ଜାତୀୟ ପୁରସ୍କାର ପାଇବାର୍ ଲାଗି ଆପଣ ଯୋଗ୍ୟ ବିବେଚିତ ହେଇଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛି?
ପୁରସ୍କାର ପାଇଲେ ତ ସମସ୍ତଙ୍କୁ ଆନନ୍ଦ ଲାଗ୍ସି, ମୁଇଁ ବି ସେ କ୍ରମରେ ଆନନ୍ଦିତ। କିନ୍ତୁ ଏ ପୁରସ୍କାର ଯେ ମୋର୍ ପୁରସ୍କାର ବୋଲି ମୁଇଁ ଗର୍ବ ନାଇଁ କର୍ବାର୍। ଏ ପୁରସ୍କାର ହେଉଛି ମୋର ଇଷ୍ଟଦେବୀ ମା ବ୍ରଜେଶ୍ୱରୀଙ୍କର ପୁରସ୍କାର। ଏ ପୁରସ୍କାର ହେଉଛି ମୋର ଗୁରୁକୁଳର ପୁରସ୍କାର। ଏ ପୁରସ୍କାର ହେଉଛି ସମଗ୍ର ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ପୁରସ୍କାର। ଏଥିରେ ମୋର କିଛି ଗର୍ବ କରବାର୍ ନାଇଁନ, ମୁଇଁ ଜଣେ ବ୍ୟକ୍ତି ବିଶେଷ ମାତ୍ର।
ବହୁତ ବଢ଼ିଆ କଥା କହିଲେ। ଆମେ ଜାଣିଛୁ ଯେ ଶବ୍ଦ ନୃତ୍ୟରେ ଆପଣଙ୍କୁ ଏ ସମ୍ମାନଟା ମିଳିছে, ପଦ୍ମ ସମ୍ମାନଟା। ତ ଏ ଶବ୍ଦ ନୃତ୍ୟଟା କାଣା, ଏତାର ବାବଦରେ ଆପଣଙ୍କୁ ଆମକୁ ଟିକେ ଜାଣିବାର ଅଛି। ଶବ୍ଦ ନୃତ୍ୟରେ ଆପଣ ଜାତୀୟ ପୁରସ୍କାର ପଦ୍ମଶ୍ରୀ ପୁରସ୍କାର ପାଇବାକେ ଯାଉଛନ୍, ତ ଏଇ ଶବ୍ଦ ନୃତ୍ୟଟା କାଣା ଆଜ୍ଞା?
ଠିକ୍ ଏଇଭଳିଆ ପ୍ରଶ୍ନ ଅନେକ ଲୋକ କରସନ୍, ଶବ୍ଦ ନୃତ୍ୟ କାଣା ଏ? ଶବ୍ଦ ନୃତ୍ୟ ସମ୍ପର୍କରେ ଆମର ଭାରତୀୟ ନାଟ୍ୟଶାସ୍ତ୍ର ପ୍ରମାଣ ଦେଉଛନ୍, ଅଙ୍ଗେ ଦ୍ରୁତାଦିମାନ ସ୍ୟାତ୍ ତତ୍କାରାଞ୍ଚ ପାଦୟୋ ବାଦ୍ୟାକ୍ଷରୀ ରସେ ଯୁକ୍ତଂ ଶବ୍ଦ ନୃତ୍ୟ ତଦା ଭବେତ୍। ମାନ ରକ୍ଷାପୂର୍ବକ ଅଙ୍ଗର ଦ୍ରୁତ ଚାଳନା, ତତ୍କାରାଞ୍ଚ ପାଦ, ପାଦଦ୍ୱୟର ବି ଚଞ୍ଚଳତା, ବାଦ୍ୟାକ୍ଷର ଗୁଡ଼ିକ ରସଯୁକ୍ତ ହୋଇଥିବ, ଏମିତି ଲକ୍ଷଣ ସମ୍ପନ୍ନ ନୃତ୍ୟକୁ ଶବ୍ଦ ନୃତ୍ୟ କୁହାଯାଏ। ବାଣୀ, ପାଣି, ପାଦ ଏଇ ତିନୋଟି ଜିନିଷ ଏକ ଲୟରେ ଗତି କରିଥାନ୍ତି ୟାର ପରିବେଷଣ ପଦ୍ଧତିରେ। ଏ ସମସ୍ତେ ରକ୍ଷା କରି କରି ଯାହାକି ଶବ୍ଦ ନୃତ୍ୟ ପରିବେଷଣ ପଦ୍ଧତି ଦେଖିଲେ ଅନୁମାନ କରି ହୁଏ। ଆମର ବେଦ ପ୍ରମାଣ ଦେଉଛନ୍, ଶ୍ରୀମଦ୍ ଭାଗବତ ପ୍ରମାଣ ଦେଉଛନ୍। ନାଦର ସ୍ପନ୍ଦନ କ୍ରିୟା ନାଭି ଚକ୍ରରେ ସୃଷ୍ଟି ହୋଇଥାଏ। ନାଭି ଚକ୍ରରୁ ଧୀରେ ଧୀରେ ନାଦ କ୍ରମ ବିକାଶ ହୋଇ ହୃଦଚକ୍ରରେ ପ୍ରବେଶ କରିଥାଏ। ହୃଦଚକ୍ରରେ ପ୍ରବେଶ କଲେ ସେ ମଧ୍ୟମା ନାମରେ ନାମିତ ହୁଏ। ତାପରେ ଧୀରେ ଧୀରେ କଣ୍ଠଚକ୍ରକୁ ଆସେ। କଣ୍ଠଚକ୍ରକୁ ଆସିଲେ ସେ ପଶ୍ୟନ୍ତୀ ନାମରେ ନାମିତ ହୁଏ। କଣ୍ଠଚକ୍ରରୁ ଯେତେବେଳେ ପାଟିଚକ୍ରକୁ ଆସେ, ସେ ବୈଖରୀ ନାମରେ ନାମିତ ହୁଏ। ପାଟିରୁ ନିଃସୃତ ହେବା କ୍ଷଣି ଶବ୍ଦରେ ପରିଣତ ହୋଇଯାଏ। ଶବ୍ଦ ଯଦି ଅଭିନୟ ରୂପ ନିଏ ତାହେଲେ ନୃତ୍ୟ ହୋଇଯାଏ। ଏମିତି ଲକ୍ଷଣ ସମ୍ପନ୍ନ ନୃତ୍ୟକୁ ଶବ୍ଦ ନୃତ୍ୟ କୁହାଯାଏ। ଏଇଟା ହେଲା ତାର ତାତ୍ତ୍ୱିକ ପ୍ରମାଣ, ଶାସ୍ତ୍ରୀୟ ପ୍ରମାଣ, ବେଦ କହୁଛନ୍ ଏବଂ ଆମର ଶ୍ରୀମଦ୍ ଭାଗବତ ବି ମତ ଦଉଛନ୍।
ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ଆଜ୍ଞା। ତ ଆମେ ଆଉ ଗୋଟେ କଥା ଜାଣିବାର ଲାଗି ଚାହିଁମୁ ଯେ ଏ ଶବ୍ଦ ନୃତ୍ୟଟା ଶାସ୍ତ୍ରୀୟ କି ଲୋକନୃତ୍ୟ? ଏଇଟା କେନ୍ ନୃତ୍ୟ, ଶାସ୍ତ୍ରୀୟରେ ଯାଉଛି କି ଲୋକନୃତ୍ୟରେ ଯାଉଛି?
ଦେଖନ୍ତୁ, ଭାରତରେ ଦୁଇ ପ୍ରକାର ନୃତ୍ୟ, ଲୋକନୃତ୍ୟ ଏବଂ ଶାସ୍ତ୍ରୀୟ ନୃତ୍ୟ। ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ନ ପାଇଛି ବା ଶାସ୍ତ୍ରୀୟ ସ୍ୱୀକୃତି ନ ପାଇଛି, ସେତେ ଦିନ ପର୍ଯ୍ୟନ୍ତ ସେ ଲୋକନୃତ୍ୟ ବିଭାଗରେ ରହିବ ହିଁ ରହିବ। କିନ୍ତୁ ଏ କଥା ମୋ ଜାଣିବାରେ ସତ୍ୟ ଯେ ଭାରତରେ ଯେତେ ହିଁ ନୃତ୍ୟ ରହିଛି, ପ୍ରଥମ ପର୍ଯ୍ୟାୟରେ ଲୋକନୃତ୍ୟ, ତାରପରେ ତାର ଆତ୍ମପରିଚୟ ଦେଇ ସେ ଶାସ୍ତ୍ରୀୟ ସ୍ୱୀକୃତି ହାସଲ କରିଛି।
ତାର ପ୍ରାଚୀନତା, ତାର ପରିବେଷଣ ପଦ୍ଧତି, ତାର ପରିଶୀଳନୀ, ତାର ପରିପାଟୀ, ତାର ପରିଚ୍ଛଦ, ତାର ଗାଣିତିକ ନିୟମାବଳୀ, ତାର ଐତିହାସିକ ତଥ୍ୟାବଳୀ, ତାର ପୌରାଣିକ ତଥ୍ୟାବଳୀ, ନୃତ୍ୟ ଜଗତରେ ତାର ସ୍ୱତନ୍ତ୍ରତା, ଏସବୁ ପ୍ରମାଣ ଦେଲା ପରେ ସେ ଶାସ୍ତ୍ରୀୟ ସ୍ୱୀକୃତି ହାସଲ କରିଥାଏ। ସେ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନାହୁଁ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ନୃତ୍ୟ। ଯଥା ଦେବଦାନବ ସମ୍ବାଦେ, ମୁଁ ଗୋଟେ ତାଣ୍ଡବର ପ୍ରମାଣ ଦେଉଛି। ଦେବଦାନବ ସମ୍ବାଦେ ମଥ୍ୟମାନ ମହୋଦଧେ କୁଟୁମ୍ଭତ୍ବା ବିହ୍ଲସ୍ତେ ତାଣ୍ଡବେନ ପ୍ରମୋଦିତ। ଦେବଦାନବ ମିଶି ସମୁଦ୍ର ମନ୍ଥନ କଲେ, ଭଲ ଭଲ ଜିନିଷ ଗୁଡ଼ାକ ଦେବତାମାନେ ନେଲେ। ବେଶୀ ମନ୍ଥନ ଫଳରେ ବିଷ ଉଦ୍ଗୀରଣ ହେଲା। ବିଷକୁ ସଂହାର କରିବ କି? ନିଜେ ସ୍ୱୟଂ ଭଗବାନ ଶିବ ସୃଷ୍ଟିର ମଙ୍ଗଳ ନିମିତ୍ତ, ଜୀବଜଗତ ରକ୍ଷାର ନିମିତ୍ତ ବିଷତକ ପାନ କରି ସେହି ବିଷୟରେ ଉନ୍ମାଦ ହୋଇ କେଉଁ ତାଣ୍ଡବ କରିଥିଲେ? ଝିକି ଝମ୍ ଝିକି ଝମ୍ ଝା ଝିକି ଝିକି ତା ଝିକି ଝମ୍ ଡିବି ଡିବି ଡି ଡି ଡିବି ନାଦ ଭୟଙ୍କର ଶିବ ଦିଗମ୍ବର ଡମ୍ବରୁ ନିନ୍ମ ମତ୍ତ ଭରା ଶିବ ଶିବ କୌମିନ ମୁଞ୍ଚିତ ନର୍ତ୍ତନ ଅମରେ ମନ୍ଦର ନୃତ୍ୟ କରା ଧଡ଼ପଡ଼ତା ଧଡ଼ପଡ଼ତା ଡବ ଡବ ଧଡ଼ପଡ଼ ଧୈତା ଧଡ଼ପଡ଼ କୁଖୁ ଡିବି ଡିବି ଡିଣ୍ଡିମତା, ଏମିତି ଗୁଡ଼ାଏ ଶିବ ତାଣ୍ଡବ କରି ଯାଇଛନ୍ତି। ତେବେ ଏହି ନୃତ୍ୟ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ନୃତ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଶାସ୍ତ୍ରୀୟ ସ୍ୱୀକୃତି ପାଇପାରିନାହୁଁ। ଆଉ ଏହା ବ୍ୟାକରଣ ପ୍ରସ୍ତୁତ ହେଲା ପରେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଦାବି କରିବୁ ଯେ ଆମେ ଶାସ୍ତ୍ରୀୟ ସ୍ୱୀକୃତି ପାଇବା ବା ଆମର ହକଦାର।
ବହୁତ ସୁନ୍ଦର ସେଇ ଶିବ ତାଣ୍ଡବର ସୃଷ୍ଟି କଥା ବି କହିଗଲେ। ଭଗବାନ ଶିବ ଯେନ୍ତା ନୀଳକଣ୍ଠ ବିଷପାନ କରିକିରି ପିଇକିରି ନୀଳକଣ୍ଠ ହେଇଥିଲେ, ସେ ଉପରେ କହିଲେ ଏବଂ ତାର ସହିତ ସମ୍ପର୍କ କଲେ ଆପଣଙ୍କ ଶବ୍ଦ ନୃତ୍ୟକେ। ଆଉ ଯଦିଓ ଏଇଟା ଲୋକନୃତ୍ୟ ହିସାବରେ ଆଜି ବି ଅଛେ, କିନ୍ତୁ ଆପଣ ପ୍ରମାଣିତ କରୁଛନ୍ ଯେ ଏହା ନିହାତି ଭାବେ ଶାସ୍ତ୍ରୀୟ ମାନ୍ୟତା ପାଇବାର କଥା। ବହୁତ ସୁନ୍ଦର କଥା ଆଜ୍ଞା। ଏବେ ଆମକୁ କହିବେ ଯେ ଆମର ଇ ଶବ୍ଦ ନୃତ୍ୟରେ ତାର ମେନ୍ ବା ମୁଖ୍ୟ ବାଦ୍ୟଯନ୍ତ୍ର ସବୁ କାଣା, କେନ୍ ବାଦ୍ୟଯନ୍ତ୍ର ବ୍ୟବହାର ହେସି?
ଶବ୍ଦ ନୃତ୍ୟର ମୁଖ୍ୟ ବାଦ୍ୟ ହେଲା ମର୍ଦ୍ଦଳ। ମର୍ଦ୍ଦଳ ସମ୍ପର୍କରେ ଭାରତୀୟ ନାଟ୍ୟଶାସ୍ତ୍ର ପ୍ରମାଣ ଦିଅନ୍ତି, ଅଙ୍ଗେ ଦ୍ରୁତାଦି ମାନସ୍ୟାତ୍ ତତ୍କାରାଞ୍ଚ ପାଦ ବାଦ୍ୟାକ୍ଷରୀ ରସୈଯୁକ୍ତ ଶବ୍ଦ ନୃତ୍ୟ ତଦା ଭବେ। ଏଇଟା ତ ଶବ୍ଦ ନୃତ୍ୟର ଲକ୍ଷଣ। ତାରପରେ ମର୍ଦ୍ଦଳ, ମର୍ଦ୍ଦଳ ପ୍ରବର ପ୍ରୋକ୍ତ ସର୍ବବାଦ୍ୟୋତ୍ତମୋତ୍ତମ ଅସ୍ୟ ସଂଯୋଗ ଆସାଦ୍ୟ ସର୍ବବାଦ୍ୟଂ ତୁ ଶୋଭତେ। ମର୍ଦ୍ଦଳ ହେଉଛି ଆଜ୍ଞା ଆଦିବାଦ୍ୟ, ମର୍ଦ୍ଦଳ ହେଉଛି ଦେବବାଦ୍ୟ, ମଙ୍ଗଳ ହେଉଛି ଗ୍ରାମ୍ୟ ବାଦ୍ୟ, ମର୍ଦ୍ଦଳ ହେଉଛି ଆର୍ଯ୍ୟବାଦ୍ୟ। ଏମିତି ବାଦ୍ୟ ଉପରେ ଶବ୍ଦ ନୃତ୍ୟର ପରିବେଷଣ ପଦ୍ଧତି ଯେହେତୁ ନିର୍ଭର କରୁଛି, ଏ ଶାସ୍ତ୍ରୀୟ ମାନ୍ୟତା ପାଇବା ଏହାର ପୂର୍ଣ୍ଣ ଅଧିକାର ରହିଛି। ମର୍ଦ୍ଦଳ ହେଉଛି ଗୋଟିଏ ପ୍ରାଚୀନ ବାଦ୍ୟ। ଏହା ସହିତ ବେହେଲା, ଶଙ୍ଖ, ବଂଶୀ, ଝାଞ୍ଜ, ଘଣ୍ଟ ଏସବୁ ବ୍ୟବହାର କରାଯାଇଥାଏ ଶବ୍ଦ ନୃତ୍ୟ ପରିବେଷଣରେ।
ବହୁତ ଭଲ କଥା କହିଲେ ଆଜ୍ଞା ଯେ ଆଦିବାଦ୍ୟ ମର୍ଦ୍ଦଲ ସାଙ୍ଗେ ଶବ୍ଦ ନୃତ୍ୟର ସମ୍ପର୍କ ରହିଛେ, ଯେନ୍ଟାକି ଫିର୍ ବି ଦୋହରାଇଲେ ସେ କଥାଟା ଯେ ଏଇଟା ଶାସ୍ତ୍ରୀୟ ମାନ୍ୟତା ପାଇବାର ପୁରାପୁରି ହକଦାର ଏ। ବହୁତ ସୁନ୍ଦର କଥା। ଆଉ ଏବେ ଆମକୁ କହିବେ ଯେ ଆପଣଙ୍କର ଏଇ ଶବ୍ଦ ନୃତ୍ୟ ସାଧନାଟା ଆଜି ବି ଜାରି ରଖିଛନ୍? ଆଉ ଯଦି ବି ଜାରି ରଖିଛନ୍, ଶିଷ୍ୟମାନଙ୍କୁ ଜରିଆରେ ଶିଷ୍ୟମାନଙ୍କୁ କିଛି ବା ଚେଲାମାନଙ୍କୁ କିଛି ରଖିଛନ୍, ସେମାନଙ୍କୁ ତ ଶିକ୍ଷା ଦେଉଛନ୍ କି?
ବର୍ତ୍ତମାନ ବି ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦର ଆଖଡ଼ାଶାଳରେ ପ୍ରତିଦିନ କ୍ଲାସ୍ ହେଉଛି। ମୋର ସିନିୟର ଛାତ୍ରମାନେ ଛୋଟ ଛୋଟ ପିଲାମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଶିକ୍ଷା ଦେଉଛନ୍। ଇତାର ପରମ୍ପରା ସୃଷ୍ଟି କରବାର୍ ଲାଗି ଗୋଟେ ଦଳ ଶିକ୍ଷା କରିଗଲେ ଆର୍ ଗୋଟେ ଦଳକେ ଶିକ୍ଷା ଦେଇଯିବେ, ନା ହେଲେ ଭଗବତୀ ବ୍ରଜେଶ୍ୱରୀ ଦେବୀ ନିକଟରେ ଅପରାଧୀ ହେବେ। ଇ ଭଳିଆ ଗୋଟେ ରାଣ ଭଳିଆ କଥା ଯେହେତୁ ରହିଛି, ସେଥିର୍ଲାଗି ଦୀର୍ଘଦିନ ପର୍ଯ୍ୟନ୍ତ ହେଲା ଏ ବିଦ୍ୟା ବଞ୍ଚିଛେ। 1850 ସାଲରୁ ଏ ବିଦ୍ୟା ଗୁରୁ ଶିଷ୍ୟ ପରମ୍ପରା ସୃଷ୍ଟି କରୁଛେ। ଗୋଟେ ଦଳ ଶିଖିଲେ ଆର୍ ଗୋଟେ ଦଳକେ ଶିକ୍ଷା ଦେଇଯିବେ। ମୁଇଁ ବର୍ତ୍ତମାନ ସୁଦ୍ଧା 14-15ଟି ଦଳ ଶିକ୍ଷା ଦେଲିନ, ଶତାଧିକ ଛାତ୍ରଛାତ୍ରୀ ସୃଷ୍ଟି କଲିନ।
ଆଉ ବର୍ତ୍ତମାନ ବି ପ୍ରତିଦିନ କ୍ଲାସ୍ ହଉଛେ, ମୋର ଶିଷ୍ୟମାନେ ଶିଖଉଛନ୍। ଯେନ ଭୁଲ ହେଲେ ମୁଇଁ ଠିଆ ହେଇକରି ଟିକେ କହିଦେଉଛେଁ ଟୁଣ୍ ମାଧ୍ୟମରେ। ବର୍ତ୍ତମାନ ତ ମୋର ପରିଣତ ବୟସ ହେଲା, ନାଚି ନାଇଁ ପାରବାର୍, ତଥାପି ଟିକେ କେତେବେଳେ ଗୁଣେ ଦେଖେଇ ବି ଦେଉଛେଁ। ଏଇ ହିସାବେ ମୋର୍ ମାନେ କଳାକାର ଜୀବନକେ ଅତିବାହିତ କରୁଛେଁ ଆଉ ଏଇ ହିସାବେ ଶବ୍ଦ ନୃତ୍ୟର ପରମ୍ପରା ସୃଷ୍ଟି କରବାର୍ ଲାଗି ଚେଷ୍ଟା କରି ଚାଲିଛେଁ।
ଆପଣ ତ କହିଲେ ଯେ ଇହାଦେ ବି ଶବ୍ଦ ନୃତ୍ୟ ପରମ୍ପରାଟା ବଞ୍ଚେଇ ରଖିଛନ୍। ବର୍ତ୍ତମାନ ବି ପରିଣତ ବୟସରେ ଆପଣ କିଛି ଶିକ୍ଷା ଦେଉଛନ୍ ଚାଲାମାନକେ, ଶିଷ୍ୟମାନକେ। ଆଉ ଆମକୁ କହିବେ ଏବେ ଯେ ଆମର ଆପଣ ଇ ଶବ୍ଦ ନୃତ୍ୟକେ, ନୃତ୍ୟ ଜୀବନଟା କେନ୍ତିକରି ଆରମ୍ଭ ହେଲା, ଏ ଶବ୍ଦ ନୃତ୍ୟ ପ୍ରତି ଆପଣଙ୍କର ଆଗ୍ରହ ବା ରୁଚି କେନ୍ତିକରି ହେଲା, ଏଥି କେନ୍ତିକରି ଆସିଲେ ଆପଣ?
ମୁଁ ହେଉଛି 4 ବର୍ଷ ବୟସରୁ ମାତୃହରା। ମାଆକୁ ଝୁରି ଝୁରି କାଲେ ପିଲାଟି ମରିଯିବ ଭାବି ବାପା ଗ୍ରାମ୍ୟ ଆଖଡ଼ାଶାଳର ଇଷ୍ଟଦେବୀ ଭଗବତୀ ବ୍ରଜେଶ୍ୱରୀ ଦେବୀଙ୍କ ନିକଟରେ ମୋତେ ସମର୍ପଣ କରିଦେଲେ। ସମର୍ପିତ ଜୀବନକୁ ନେଇ ମୋର କଳାକାର ଜୀବନର ଆରମ୍ଭ। ବର୍ତ୍ତମାନ ମୋର ବୟସ ହେଲା 86 ବର୍ଷ। ତେବେ 80 81 ବର୍ଷ ପର୍ଯ୍ୟନ୍ତ ଏ କଳା ରାଜ୍ୟରେ ମୁଁ ବିଚରଣ କରିଛି, କଳାର ପୂଜାରୀ ସାଜିଛି, କଳାର ପୂଜା କରି ଆସୁଛି। ତେବେ ମୁଁ କ'ଣ ପାଇଛି? ପାଇଛି ଆଜ୍ଞା ଗୋଟେ ମହାନ ଅନୁଭୂତି। କଳା ବିନା ସଂସାର ନିରସ, ସମଗ୍ର ଜୀବ ଜଗତ ଜଡ଼ପିଣ୍ଡ। ଦେଖନ୍ତୁ ଆଜ୍ଞା, ପକ୍ଷୀଟିଏ ବି ଚେଁ ଚେଁ କରି ଏପଟ ସେପଟ ଡିଆଁ ଡେଇଁ କରି ତାର କଳା ପରିବେଷଣ କରୁଛି ଏବଂ କଳାର ମାଧ୍ୟମରେ ତାର ମନର ପରିବର୍ତ୍ତନ କରୁଛି। ଏଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ କଳାର ଅନ୍ୟ ନାମ ହେଲା ଜୀବନ। ଜୀବନକୁ ନେଇ କଳା ଏବଂ କଳାକୁ ନେଇ ଜୀବନ। କଳା ଯଦି ନଥାନ୍ତା, ହୁଏତ ଏଇ ଜୀବଜଗତ ତିଷ୍ଠି ରହିଥାନ୍ତା କି ନଥାନ୍ତା, ସେ ବିଷୟ ଅନ୍ତତଃ ମୋର କଳ୍ପନାର ବାହାରେ। ଅତଏବ ଜୀବନ ଧାରଣ ସକାଶେ କଳା ହେଉଛି ଭଗବାନଙ୍କର ଏକ ଅପୂର୍ବ ଦାନ। ତେବେ 5 ବର୍ଷ ବୟସରୁ ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କରିଛି ଆଜ୍ଞା। ବର୍ଷେ 2 ବର୍ଷ ଗିନି ଟିକେ ଠିନ୍ ଠିନ୍ କରି, ଘୁଙ୍ଗୁର ଟିକେ ଝୁନ୍ ଝୁନ୍ କରି 2 ବର୍ଷ କଟିଯାଇଛି। ତାରପରେ 6-7 ବର୍ଷ ବୟସରୁ ମୁଁ ସାଧନା କରି ଆସିଛି ଏଇ ଶବ୍ଦ ନୃତ୍ୟକୁ। କେମିତି ଏ ଲୋକଲୋଚନକୁ ଯାଇପାରିବ, ଲୁପ୍ତ ତଥା ସୁପ୍ତ କେମିତି ପ୍ରଚାର ପ୍ରସାର ହୋଇପାରିବ, ଆଜୀବନ ସାଧନା କରି ଆସିଛି। ଆଜି ଶବ୍ଦ ନୃତ୍ୟ ଲୋକଲୋଚନକୁ ଆସିଛି, ପ୍ରଚାର ପ୍ରସାର ହୋଇଛି, ସରକାରଙ୍କ ଦୃଷ୍ଟିଗୋଚରକୁ ଯାଇଛି। ସରକାରଙ୍କ ଠାରୁ ଆଜି କିଛି ଗୋଟେ ମୋର ସାଧନାର ଫଳସ୍ୱରୂପ ମିଳିଛି ବୋଲି ମୋ ଆତ୍ମସନ୍ତୋଷ ଆସୁଛି।
ଆପଣ କହୁଥିଲେ, ଭଲ ଭଲ କଥା କହୁଥିଲେ। ଏ ଶବ୍ଦ ନୃତ୍ୟକେ ବଞ୍ଚେଇ ରଖବାର୍ ଲାଗି ଆପଣଙ୍କର ଗୋଟେ ବଡ଼ ଚେଷ୍ଟା ଚାଲିଛେ। ସୁପ୍ତ ବା ଲୁପ୍ତ ଶବ୍ଦ ନୃତ୍ୟ କିନ୍ତୁ ମୃତ ନାଇଁ ହେଉ, ଏଇ କଥାଟା ବାରି ହେଉଛେ ଯେ ଆପଣଙ୍କୁ ଏଇ ପରମ୍ପରାକେ, ଏଇଟା ଗୋଟେ ବଡ଼ ଗୋଟେ ଶବ୍ଦ ନୃତ୍ୟ କଳାଟେ, ତାକେ ବଞ୍ଚେଇ ରଖବାର୍ ଲାଗି ଆପଣ ସତ ବହୁତ ଆପ୍ରାଣ ଚେଷ୍ଟା କରୁଛନ୍। ତ ଆମକୁ ଏବେ କହିବେ ତ ଆଜ୍ଞା, ଆମେ ଇ ନୃତ୍ୟରେ ଗୀତ ଯେନ୍ ପରିବେଷଣ ହେସି, ଯଦି ଆପଣଙ୍କର ମନେ ଅଛେ ଧାଡ଼ିଟେ କହିବେ।
ତାଣ୍ଡବ ଏବଂ ଲାସ୍ୟ। ତାଣ୍ଡବର ଅନ୍ୟ ନାଁ ହେଲା ଉଗ୍ର ଏବଂ ଲାସ୍ୟର ଅନ୍ୟ ନାଁ ହେଲା ଲାଳିତ୍ୟ। ଯଦି ତାଣ୍ଡବ ଦେବତା ତାଣ୍ଡବ କରିଯାଆନ୍ତି, ଉଗ୍ର ଅବସ୍ଥାରେ ରହିଥାନ୍ତି, ତାକୁ ସାନ୍ତ୍ୱନା କରିବା ପାଇଁ ତାଙ୍କ ପାଖରେ ଗଣମାନେ ତାଙ୍କୁ ବନ୍ଦନା କରିଥାନ୍ତି, କେମିତି ସ୍ଥିତାବସ୍ଥାକୁ ଫେରି ଆସିବ। ସେଥିପାଇଁ ଜୟ ଜୟ ମା କାଳିନୀ, ଜୟ ଜୟ ମା ଭବାନୀ, ତୁ ହିଁ ମା ଭବାନୀ, ତୁ ହିଁ ମା ସର୍ବାଣୀ, ତୁ ହିଁ ଜଗତ ଜନନୀ ମା, ତୁ ହିଁ ଜଗତ ଜନନୀ, ଜୟ ଜୟ ମା କାଳିନୀ। ଏମିତି ଗୁଡ଼ିକ ଗୀତ ଗୁଡ଼ାକ ରହିଛି।
ମା କାଳୀଙ୍କୁ ସାନ୍ତ୍ୱନା କରିବା ପାଇଁ, ମା କାଳୀଙ୍କର ସ୍ଥିତାବସ୍ଥାକୁ ଫେରାଇ ଆଣିବା ପାଇଁ ଏମିତି ଗଣମାନେ ବର୍ଣ୍ଣନା କରିଥାନ୍ତି। ବର୍ତ୍ତମାନ ତ ମୋର ବୟସ ଉର୍ଦ୍ଧ୍ୱ ହେଲା, ମୋର ଗଳା ଆଉ ମୋର କଥାକୁ ମାନୁନାହିଁ, ଗଳା ଆଉ ମୋର କଣ୍ଟ୍ରୋଲରେ ନାହିଁ, ଗୀତଟା ସେଥିପାଇଁ ଟିକେ ସୁନ୍ଦର ହେଉନଥିବ। ଏଥିପାଇଁ ମୁଁ ଶ୍ରୋତାମାନଙ୍କ ନିକଟରେ କ୍ଷମା ମାଗି ନେଉଛି।
ଆପଣଙ୍କର ସ୍ୱର ଦୁର୍ବଳ ହେଇଥିଲେ ବି, କ୍ଷୀଣ ହେଇଥିଲେ ବି, ଏଥିରୁ ଜଣାପଡ଼ୁଛି ଆପଣଙ୍କର ସେ ସମୟରେ ଆପଣ କେନ୍ ହିସାବରେ କେତେ ପ୍ରଚଣ୍ଡ ଭାବରେ ଆପଣ ଆପଣଙ୍କ ଶିଷ୍ୟମାନକେ ଶିଖଉଥିଲେ ବା ଏବେ ତ ଶିଖଉଛନ୍, ତାର୍ ବାହାରେ ଆପଣଙ୍କର ପ୍ରତିଭାଟା କେନ୍ତା ନେଇଥିଲା ଏଥିରୁ ଜଣାପଡ଼ିଯାଉଛି। ତ ବହୁତ ସୁନ୍ଦର କଥା ଆଜ୍ଞା। ଏବେ ଆମକୁ କହିବେ ଯେ ଇ ନୃତ୍ୟରେ, ଏ ଶବ୍ଦ ନୃତ୍ୟରେ ଆମର କାଣା କାଣା ସବୁ ବ୍ୟବହାର ହେସି, କେନ୍ ପୋଷାକ ଆଉ କାଇଁ ଜିନିଷ ସବୁ କଳାକାର ବ୍ୟବହାର କର୍ସି?
ଏଇ ଶବ୍ଦ ନୃତ୍ୟର ପରିଚ୍ଛଦ ବିଷୟରେ ଏବଂ ତାର ବେଶଭୂଷା ବିଷୟରେ ଯାହା ପଚାରିଲେ, ଶବ୍ଦ ନୃତ୍ୟରେ ସବୁ ପ୍ରାଚୀନ ଜିନିଷ ବ୍ୟବହାର ହୋଇଥାଏ। ଶବ୍ଦ ନୃତ୍ୟରେ ପାଟ ବସ୍ତ୍ର, କଟି ମେଖଲା, ବାଜୁବନ୍ଧ, ଲଲାଟ ପଟି, କଣ୍ଠଚାପ ସରି, ଏମିତି ସବୁ ଜିନିଷ ଗୁଡ଼ାକ ବ୍ୟବହାର ହୋଇଥାଏ। ପାଦରେ ଘୁଙ୍ଗୁର ପିନ୍ଧି ଏଇ ବେଶ ପୋଷାକ, ଏମିତି ବେଶ ପୋଷାକ ଧାରଣ କରି ଶିଳ୍ପୀ ମଞ୍ଚରେ ଛିଡ଼ା ହୋଇଥାଏ ଏବଂ ଶବ୍ଦ ନୃତ୍ୟ ପରିବେଷଣ କରିଥାଏ। ଆଗରୁ ତ ଏଇଟା ତ ପ୍ରାଚୀନ ନୃତ୍ୟ, ଆଗରୁ ତ ଶିଳ୍ପୀମାନେ ଖଡ଼ି ମାଖୁଥିଲେ, ହଳଦୀ ମାଖୁଥିଲେ, ଏମିତି ସବୁ ଜିନିଷ ଗୁଡ଼ାକ ମାଖୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗ ପରିବର୍ତ୍ତନ ସହିତ ସଂସ୍କୃତିର ବି ପରିବର୍ତ୍ତନ ହେଇ ଚାଲିଛି, ବେଶ ପୋଷାକ ବି ପରିବର୍ତ୍ତନ ହେଇ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ବ୍ୟବହାର କରୁଛୁ ପାଟ ବସ୍ତ୍ର, କଟି ମେଖଲା, ବାଜୁବନ୍ଧ, ଲଲାଟ ପଟି, କଣ୍ଠ ଚାପ ସରି, କର୍ଣ୍ଣରେ କୁଣ୍ଡଳ ଇତ୍ୟାଦି ବ୍ୟବହାର କରି ଆମେ ଶବ୍ଦ ନୃତ୍ୟରେ ଛିଡ଼ା ହେଇଥାଉଁ।
ହଁ, ଏଥିରେ ପୋଷାକ ପରିପାଟି କଥା କାଣା କାଣା ସବୁ ବ୍ୟବହାର ହେସି, ଏଇଟା ବହୁତ ବଢ଼ିଆ ହିସାବରେ ଆମକୁ କହିଲେ, ଜଣାଲେ। ଶବ୍ଦ ନୃତ୍ୟର ପୁରା ତାର ପୁରା ତାର ପରିଚୟଟା ଆମେ ପାଇଗଲୁ, ଦର୍ଶକ ବି ଆମର ବି ଜାଣୁଛନ୍। ଇ ଶବ୍ଦ ନୃତ୍ୟ ସାଧନା କଲା ଭିତରେ, ଇ ଶବ୍ଦ ନୃତ୍ୟ ପରିବେଷଣ ବା ଶିଖାଲା ଜୀବନ ଥି ଏନ୍ତା କିଛି ଆପଣ କାମ କରିଛନ୍, ଯେନ୍ଟାକି କିଛି ତାର ସଂସ୍କାର କି କିଛି ତାର ବଦଲାବ ଆଣିଲା ଭଳିଆ କିଛି କାମ କରିଛନ୍ କେଁ?
ହଁ, ଆଗରୁ ତ ପୁଅ ପିଲାମାନେ ନାଚୁଥିଲେ ଇ ନୃତ୍ୟ, କିନ୍ତୁ ମୋର୍ ଜୀବନରେ ମୁଇଁ ପ୍ରଥମ କରିକିରି ଝିଅ ପିଲାମାନଙ୍କୁ ଶିକ୍ଷା ଦେଲି। ଆଗରୁ ଲୋକଙ୍କର ଧାରଣା ଥିଲା ଶବ୍ଦ ନୃତ୍ୟ ଝିଅମାନେ ଶିଖିଲେ ନାଚିନୀ ବାଲି ବୋଲି ବିଦ୍ରୂପ କରିବେ ବା ତାଙ୍କର ବାହା ହେବାରେ ଗୋଟେ କଳଙ୍କ ସୃଷ୍ଟି ହେବା, ଏନ୍ତା ଲୋକଙ୍କର ଧାରଣା ଥିଲା। କିନ୍ତୁ ମୋ ଜୀବନରେ ଛୋଟ ଛୋଟ ଝିଅମାନଙ୍କୁ ଶିକ୍ଷା ଦେଇକରି, ଲୋକଙ୍କୁ ବୁଝେଇକରି, ଇଟା ତ ଗୋଟେ ବିଦ୍ରୂପ ନୃତ୍ୟ ନୁହେଁ କି ଏଇଟା ତ ଗୋଟେ ସାଧାରଣ ନୃତ୍ୟ ନୁହେଁ, ଗୋଟେ ଶାସ୍ତ୍ର ନୃତ୍ୟ ଆଉ ତୁମର ଝିଅମାନେ ଦିଅ ଯେ ଆମେ ଶିକ୍ଷା ଦେମୁ। ସେଥିଲାଗି ଆମର ଅନୁଷ୍ଠାନର ସଭ୍ୟମାନଙ୍କର ଝିଅମାନଙ୍କୁ ନେଇକରି ପ୍ରଥମ କରି ଶବ୍ଦ ନୃତ୍ୟ ଶିଖାଗଲା। ଆର୍ ଶବ୍ଦ ନୃତ୍ୟ ତ ମୁଁ ଆଗରୁ କହିଛି, ଇଏ ତାଣ୍ଡବ ନୃତ୍ୟ ପୁରୁଷ ନୃତ୍ୟ ଏବଂ ଲାସ୍ୟ ନୃତ୍ୟ ଝିଅ ନୃତ୍ୟ। ପ୍ରଥମ କରି କରି ଝିଅମାନଙ୍କୁ ମାନେ ତାଣ୍ଡବ ଶିକ୍ଷା ଦେଇକରି ମୋ ଜୀବନରେ ଗୋଟେ ନୂତନ ପରମ୍ପରା ସୃଷ୍ଟି କରିଛେ ବୋଲି ମୋର ଗୋଟେ ଆତ୍ମବିଶ୍ୱାସ ଆଉଛି।
ଆମେ ଜାଣବାର୍କେ ପାଇଲୁ ଯେ ଏଇଟା ପୁରୁଷ କୈନ୍ଦ୍ରିକ ଥିଲା ଶବ୍ଦ ନୃତ୍ୟଟା, ପୁଅ ପିଲାମାନେ ହିଁ ଏ ନୃତ୍ୟଟା ପରିବେଷଣ କରୁଥିଲେ। କିନ୍ତୁ ଆପଣ ଗୋଟେ ସଂସ୍କାର, ଆପଣ ଗୋଟେ ବଦଲାବ ଆଣିଛନ୍, ଗୋଟେ ଏଥିରେ ନୂଆ ରଙ୍ଗ ଦେଇଛନ୍, ଯେନ୍ଟାକି ଗୋଟେ ଐତିହାସିକ ପରିବର୍ତ୍ତନଟେ ଆପଣ ଆଣିଛନ୍। ଆଉ ସେଟା ହେଲା କାଣା କି ଝିଅ ପିଲାମାନଙ୍କୁ ଆପଣ ଏ ଶବ୍ଦ ନୃତ୍ୟକେ ଟାଣି ଆଣିଛନ୍, ଯେନ୍ଟାକି ଗୋଟେ ସମାଜରେ ନୃତ୍ୟ ନାଚବାର୍ ଲାଗି ଅଭିଭାବକ ବାପା ମା' ମାନେ ନାଇଁ ଚାହୁଁଥିଲେ ବି ବା ସମାଜ ଚାହୁଁଥିଲେ ବି, ସମାଜର ଗୋଟେ ଯେନ୍ ଗୋଟେ ରହୁଥିଲା, ଏ ଝିଅ ପିଲାମାନେ କାଣା ନାଚିବେ ଏଇଟା ବୋଲିକିରି, ସେଟାକେ ଆପଣ ପୁରାପୁରି ଆପଣ ତାକେ ପରାସ୍ତ କରିଦେଇଛନ୍। ଆଉ କିଛି ଝିଅ ପିଲାମାନଙ୍କର ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ ଯେ ଏଇ ଝିଅ ଆମର ଲାସ୍ୟ ନୃତ୍ୟ ହିସାବରେ ଝିଅ ପିଲାମାନଙ୍କୁ ଆଣିକିରି ଶବ୍ଦ ନୃତ୍ୟରେ ଆପଣ ପୁରେଇଛନ୍। ବହୁତ ବଢ଼ିଆ କଥା ଆପଣ ଏବଂ ବହୁତ ବଡ଼ କାମଟେ ଆପଣ କରିଛନ୍। ଏବେ ଆମକୁ କହିବେ ଯେ ଆମର ଏତେ ବଡ଼ ଗୋଟେ ଶବ୍ଦ ନୃତ୍ୟ ପ୍ରତିଭା ଆପଣ। ଏ ପ୍ରତିଭାବାନ ବା ଶବ୍ଦ ନୃତ୍ୟ ଗୁରୁ ହେବାର ପଛେ କାହାର ଆଶୀର୍ବାଦ ଅଛି? ଆପଣଙ୍କର ଗୁରୁ ହିସାବରେ କାହାକେ ମାନୁଥିଲେ? କେନ୍ମାନଙ୍କର ପ୍ରେରଣା ଅଛି? ଆମକୁ ଟିକେ ଜଣାବେ।
ମୋର ମୂଳ ବିଶ୍ୱାସ ହେଲା ମା ବ୍ରଜେଶ୍ୱରୀ ଦେବୀଙ୍କ ନିକଟରେ ମୁଁ ସମର୍ପିତ ହୋଇଛେ। ମା ବ୍ରଜେଶ୍ୱରୀଙ୍କୁ ଧ୍ୟାନ କରି ମୋର ଶିକ୍ଷା ଆରମ୍ଭ କରିଛେ ଏବଂ ସବୁବେଳେ ମୋର ମାଆକେ ପ୍ରତି ମୁହୂର୍ତ୍ତରେ ମୁଇଁ ସ୍ମରଣ କରେ। ଶବ୍ଦ ନୃତ୍ୟ ପରିବେଷଣ ସମୟରେ ବା କୌଣସି ଗୀତ ଗାଇଲା ସମୟରେ ବା କୌଣସି ନାଚରେ ଅଭିନୟ କଲା ସମୟରେ, ସବୁ ସମୟରେ ମୁଁ ମୋର ମାଆକୁ ଆଗରେ ରଖିଥାଏ। ମା ବ୍ରଜେଶ୍ୱରୀ, ତୁ ମୋତେ ଆଶୀର୍ବାଦ କର, ମୋର ମନସ୍କାମନା ପୂରଣ କର ବୋଲି ସବୁବେଳେ ପ୍ରାର୍ଥନା କରିଥାଏ। ତାପରେ ଶବ୍ଦ ନୃତ୍ୟ ଶିକ୍ଷା ମୂଳ ଗୁରୁ ହେଉଛନ୍ତି ମୋର ବଂଶୀଧର ପ୍ରଧାନ। ଏଇଠି ଆଉ ଗୋଟେ କଥା ସ୍ପଷ୍ଟ କରିଦେବାକୁ ମୁଁ ଚାହୁଁଛି। ମୋର ବାପର ନାଁ ବଂଶୀଧର ପ୍ରଧାନ ଏବଂ ମୋର ଗୁରୁ ନାଁ ବଂଶୀଧର ପ୍ରଧାନ। ତେବେ ଶ୍ରୋତାମାନେ ବା ଦର୍ଶକମାନେ ମୋର ବାପା ଶିକ୍ଷା ଦେଲେ ବୋଲି ଭାବିବେ ନାହିଁ, ମୋର ଗୁରୁଙ୍କ ନାଁ ବି ହେଉଛି ବଂଶୀଧର ପ୍ରଧାନ। ତାପରେ ମୋର ଗୁରୁ ହେଉଛନ୍ତି ଟେଙ୍ଗନୁ ପ୍ରଧାନ, ବିହାରୀ ପ୍ରଧାନ, ବ୍ୟାସଦେବ ଭୋଇ, ବସୁ ପ୍ରଧାନ। ଏଇମାନେ ହେଉଛନ୍ତି ମୋର ଗୁରୁ। ଏଇମାନଙ୍କ ଠାରୁ, ଏଇମାନଙ୍କର ଆଶୀର୍ବାଦ ପାଇ ଆଜି ମୁଁ ଶବ୍ଦ ନୃତ୍ୟ କ୍ଷେତ୍ରରେ ଆଗକୁ ଗତି କରି ଚାଲିଛି। ଆଉ ତାଙ୍କରି ଆଶୀର୍ବାଦରେ କିଛି ଗୋଟିଏ ସମ୍ମାନଜନକ ପୁରସ୍କାର ମୋତେ ମିଳିଛି। ଏଇ ପୁରସ୍କାର ମୋର ପୁରସ୍କାର ବୋଲି ମୁଁ ଗର୍ବ କରୁନାହିଁ, ପୁଣି ଥରେ ଦୋହରାଇ ଦେଉଛି, ଏ ପୁରସ୍କାର ମା ବ୍ରଜେଶ୍ୱରୀଙ୍କର ପୁରସ୍କାର, ଏ ପୁରସ୍କାର ମୋର ଗୁରୁକୁଳର ପୁରସ୍କାର, ଏ ପୁରସ୍କାର କୁମ୍ଭାରୀ ଗାଁର ପୁରସ୍କାର, ଯେଉଁମାନଙ୍କର ସ୍ନେହ ସହାନୁଭୂତିରେ ବର୍ତ୍ତମାନ ସୁଦ୍ଧା କଳା ରାଜ୍ୟରେ ମୁଁ ତିଷ୍ଠି ରହିଛି।
ଆଉ ଗୋଟେ କଥା ଆମେ ଜାଣିବାର ଲାଗି ଚାହିଁମୁ, ଆମେ ପଦ୍ମଶ୍ରୀ ଯେନ୍ ଆପଣ ସମ୍ମାନିତ ହେବାର୍କେ ଯାଉଛନ୍, ଆଉ ଏଡ଼େ ବଡ଼ ଗୋଟେ ଜାତୀୟ ସମ୍ମାନଟେ, ତ ଆମର ଏ କୁମାରୀ ବା କୁମ୍ଭାରୀ ଗୋଟେ ପଲ୍ଲୀ, ଏ କୁମ୍ଭାରୀ ପଲ୍ଲୀ ଠାନୁ ରାଜଧାନୀ ଦିଲ୍ଲୀ ଜାଗା ଆପଣଙ୍କର ଏ କଥାଟା କେନ୍ତିକିରି ପହଞ୍ଚି ପାରିଲା, ଯାର୍ ଫଳରେ କି ଆପଣ ସେନ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ? ଏ ଯାତ୍ରାଟା କେନ୍ତା ଥିଲା?
ପଦ୍ମ ସମ୍ମାନ ପାଇବା ପୂର୍ବରୁ ମୁଁ ତ ରାଜ୍ୟରେ ବି ରାଜ୍ୟ ସମ୍ମାନ, ରାଜ୍ୟସ୍ତରୀୟ ସମ୍ମାନ ଗୁଡ଼ାକ ପାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ପାଇଛି, ୟୁନିଭର୍ସିଟିର ପଶ୍ଚିମ ଓଡ଼ିଶା ସଂସ୍କୃତି ସମ୍ମାନ ପାଇଛି, ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦରୁ ସ୍କାଟ୍ ସମ୍ମାନରେ ସମ୍ମାନିତ ହୋଇଛି, ସମଗ୍ର ଓଡ଼ିଶା ସାମ୍ବାଦିକ ସଂଘ ସମ୍ମାନିତ କରିଛନ୍ତି, ଦିଲ୍ଲୀରେ ସମ୍ମାନିତ ହୋଇଛି, ରାଜ୍ୟରୁ ଯାଇ ଦିଲ୍ଲୀରେ ସମ୍ମାନିତ ହୋଇଛି। ତାପରେ ଶାନ୍ତିନିକେତନରେ, ଶାନ୍ତିନିକେତନର ସୁଜନୀ ମଞ୍ଚରେ ଇଜେଡ଼ସିସିର ଆମନ୍ତ୍ରଣ କ୍ରମେ ଆମର ଦଳ ଯାଇଥିଲା, ସେଇଠି ବି ସମ୍ମାନିତ ହୋଇଛି। ତାପରେ ନବୀନ ପଟ୍ଟନାୟକ ବି ସମ୍ମାନିତ କରିଛନ୍ତି, ଜାନକୀ ପଟ୍ଟନାୟକ ବି ସମ୍ମାନିତ କରିଛନ୍ତି, ଆମର ପୂର୍ବତନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର ବି ସମ୍ମାନିତ କରିଛନ୍ତି। ଏମିତି ସବୁ କାଗଜପତ୍ର ଦେଖି ସରକାର ମନୋନୀତ କରିଛନ୍ତି, କେନ୍ଦ୍ର ସରକାର, ଯେ ଇଏ ପଦ୍ମଶ୍ରୀ ପାଇବା ଉପଯୁକ୍ତ ବୋଲି। ମୋର କାଗଜପତ୍ର ବଳରେ ପଦ୍ମଶ୍ରୀ ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛି। ଏଥିରେ ଭାରତ ସରକାରଙ୍କ ଅବଦାନ ବହୁତ ରହିଛି। ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ।
ସେ ଯାହା ବି ହଉ, ଆପଣ ଇଷ୍ଟଦେବୀ ମା ବ୍ରଜେଶ୍ୱରୀଙ୍କର ଆଶୀର୍ବାଦରେ ଆପଣ ଆଜି ଏତେ ବାଟ ଆସିଛନ୍। ତାର ସାଙ୍ଗେ କିଛି ଗୁରୁ, ବଂଶୀଧର ପ୍ରଧାନ ଆପଣଙ୍କର ଯେନ୍ ପ୍ରଥମ ଗୁରୁ କହୁନ୍ ବା ଅନ୍ୟାନ୍ୟ କିଛି କେତେକ ଗୁରୁଙ୍କର ନାଁ ଉଚ୍ଚାରଣ କଲେ, ନିଶ୍ଚିତ ଭାବରେ ସେଇ ଗୁରୁଙ୍କର ବି ଆଶୀର୍ବାଦ ଆର୍ ଆପଣଙ୍କର ଏଇ ସମ୍ମାନଟା ବି ଆପଣ ଆଜି ଫିର୍ ବି ଆପଣ କହିଲେ ଯେ ଏଇଟା ମା ବ୍ରଜେଶ୍ୱରୀଙ୍କର ସମ୍ମାନ, ଏଇ ଅଞ୍ଚଳର ସମ୍ମାନ, କୁମାରୀବାସୀଙ୍କର ସମ୍ମାନ ଏବଂ ଆମର ପଶ୍ଚିମ ଓଡ଼ିଶା ଯେନ୍ ଲୋକମାନଙ୍କର, ଯେନ୍ ଦର୍ଶକମାନଙ୍କର ବା ଆମର ସମସ୍ତଙ୍କର ସମ୍ମାନ ହିସାବରେ ଆପଣ କହିଲେ, ବହୁତ ସୁନ୍ଦର କଥା। ଆଜି ବର୍ତ୍ତମାନ ଏବେ ଆମକୁ କହିବେ ଯେ ଆଜି ପିଢ଼ି ବା ଆଗାମୀ ପିଢ଼ିକେ, ଆଗାମୀ କଳାକାରମାନେ ଯେନ୍ମାନେ କି ଶବ୍ଦ ନୃତ୍ୟରେ ରହୁନ୍ ବା ଅନ୍ୟ କୌଣସି ଲୋକ ନୃତ୍ୟରେ ରହୁନ୍ ବା ଅନ୍ୟ କୌଣସି ଯେକୌଣସି କଳା ସାଧନା କରବାର କ୍ଷେତ୍ରରେ ରହୁନ୍, ସେମାନଙ୍କୁ ଆପଣ କେନ୍ ବାର୍ତ୍ତାଟା ଦେବେ?
କଳାକାରମାନଙ୍କର ଧର୍ମ ହେଲା ଆଜ୍ଞା, କଳାକାରମାନେ ନୈଷ୍ଠିକ ହେବାର ଉଚିତ, କଳାକାରମାନେ ଆଧ୍ୟାତ୍ମିକ ବିଶ୍ୱାସୀ ହେବାର ଉଚିତ, କଳାକାରମାନେ ସଂଯମୀ ହେବାର ଉଚିତ, କଳାକାରମାନେ ମିଷ୍ଟଭାଷୀ ହେବାର ଉଚିତ। ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କର ମନକୁ ଟାଣି କଳାକାର ତାର ହାତ ମୁଠାରେ ଧରି ରଖିଥାଏ। ଯଦି କୌଣସି ମୁହୂର୍ତ୍ତରେ, କୌଣସି ପରିସ୍ଥିତିରେ କଳାକାର ଯଦି ଅନ୍ୟ କାହାର ହାତ ମୁଠାରେ ଧରାଦିଏ, ସେ କ୍ଷେତ୍ରରେ ତାର କଳା ଆଉ କଳା ହୋଇ ରହିବ ନାହିଁ। ତାପରେ ମୁଁ ତ ମୋ ଛାତ୍ରମାନଙ୍କୁ ସବୁବେଳେ କହିଥାଏ, ଶବ୍ଦ ନୃତ୍ୟ ଶିକ୍ଷା କଲେ ମା ବ୍ରଜେଶ୍ୱରୀଙ୍କୁ ପ୍ରଥମେ ସ୍ମରଣ କରିବ, ତାପରେ ତାଣ୍ଡବ ଦେବତାଙ୍କୁ ସ୍ମରଣ କରିବ, ତାପରେ ଯାକେ ତାଣ୍ଡବ ନୃତ୍ୟ ତୁମେ ନାଚିବ। ଏଇ ବିଶ୍ୱାସ ନ ରଖିଲେ ତୁମେ ଶବ୍ଦ ନୃତ୍ୟ କ୍ଷେତ୍ରରେ ଆଗକୁ ଗତି କରି ପାରିବ ନାହିଁ। ଏଇଟା ମୋର ଛାତ୍ରମାନଙ୍କୁ ମୁଁ ସବୁବେଳେ ଶିକ୍ଷା ଦେଇଥାଏ। ତାପରେ ଆଗାମୀ ପିଢ଼ିମାନଙ୍କୁ ବି ଏଇ ସନ୍ଦେଶ ଯେ ସେମାନେ କଳାକାର ଜୀବନର କଳାକାର ଧର୍ମ ପାଳନ କରନ୍ତୁ, ସେମାନେ ଆଧ୍ୟାତ୍ମିକ ବିଶ୍ୱାସୀ ହୁଅନ୍ତୁ, ଭଗବାନଙ୍କ ନିକଟରେ ସମର୍ପିତ ହୁଅନ୍ତୁ, ମା ବ୍ରଜେଶ୍ୱରୀଙ୍କ ନିକଟରେ ସମର୍ପିତ ହୁଅନ୍ତୁ, ତେବେ ଯାକେ କଳା କ୍ଷେତ୍ରରେ ଆଗକୁ ଗତି କରିପାରିବ, ତେବେ ଯାକେ ସେମାନେ ସାଧନାର ସଫଳତା ପାହାଚକୁ ପହଞ୍ଚି ପାରିବେ। ତନୁସାନ ଟିଭିକୁ ବି ମୁଁ ଧନ୍ୟବାଦ ଦେଉଛେଁ। ସେଇମାନେ ଏତେ ଦୂର ଆସି ମୋ ଘରରେ ମୋ ସହିତ ସାକ୍ଷାତ କରିବା ପାଇଁ ମୁଁ ବିଶେଷ ଭାବରେ ଖୁସି, ଆଉ ମୁଁ ତାଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଦେଉଛି।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଆମକୁ ଆପଣଙ୍କର ଶବ୍ଦ ନୃତ୍ୟ ସାଧନା ଜୀବନରେ କେତେ ଶିଷ୍ୟ, କେତେ ଛାତ୍ର, କେତେ କଳାକାର ସୃଷ୍ଟି କରିଛନ୍, ଏସବୁ କଥା କହିଲେ। ସୁଦୀର୍ଘ ଦୀର୍ଘ ଜୀବନ, ଛୋଟ ଜୀବନ ଆପଣ ପୁରାପୁରି ଆପଣଙ୍କର ଯେନ୍ ବାଲ୍ୟକାଳ କଥା କହିଲେ, ସେଥିରୁ ହିଁ ଆପଣ ଆରମ୍ଭ କରିଦିଅନ୍। ଛୋଟ ମାତ୍ର ଗିନି ବଜାବାନୁ ଆରମ୍ଭ କରିକରି ଆଜି ଗୋଟେ ଏତେ ବଡ଼ ଜାତୀୟ ପୁରସ୍କାର, ଯେନ୍ଟାକି ସମ୍ମାନଜନକ ପଦ୍ମ ପୁରସ୍କାର ବା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ ଆପଣ। ତ ଏଇଟା ବହୁତ ସୁନ୍ଦର ଲାଗିଲା ଆପଣଙ୍କର ଯାହା ଯାହା କଥା। ଇତାର ସାଙ୍ଗେ ଆଜି ଆମେ ଏତିକି ରହୁଛୁ। ଆଜିର କୁନୁଆର ଇ ଏପିସୋଡ଼ରେ ମୁଁ ରହୁଛି ଆଙ୍କର ଶ୍ରୀଧର ବାଗ, ଜୁହାର।
ଶେଷରେ ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ପଦ୍ମ ପୁରସ୍କାର ପାଇବା ପାଇଁ ଯେଉଁମାନେ କି ମୋତେ ସାହାଯ୍ୟ କରିଛନ୍ତି, ଯେଉଁମାନେ କି ମୋର କାଗଜପତ୍ର ପୂରଣ କରିଛନ୍ତି, ଯେଉଁମାନେ କି ଚେଷ୍ଟା କରିଛନ୍ତି, ସେଇମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତାର ପରେ ପରେ ଭାରତ ସରକାରଙ୍କୁ ମୁଁ କୃତଜ୍ଞତା ଜଣାଇ ମୁଁ ମୋର ନୀରବ ରହୁଛି, ମୁଁ ମୋର ସାକ୍ଷାତକାରକୁ ଶେଷ କରୁଛି।